Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ତିନି ଚାରିଟା ଡିସ୍କସନ୍ ଅଛି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ର ସାଲେରୀ ବଢ଼ିଛି, ତା ସହିତ ଆପଣଙ୍କର DA ବି ମଧ୍ୟ ହାଇକ୍ ହେଇଛି। ତାପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ଅଛି, ଆଉ ଇଲେକ୍ସନ୍ କମିଶନର ଚେଞ୍ଜ ହେଇଛନ୍ତି, ତାହେଲେ ଇଲେକ୍ସନ୍ ଡେଟ୍ କେବେ ହେବ, ଆଉ ସେଇ ଡେଟ୍ ଯଦି ହେଲା ତାହେଲେ ଆପଣଙ୍କର ଏଥରକ ପୋଷ୍ଟିଂଟା ହେବ କି ନାହିଁ ଜୁନିୟର ଟିଚରର, ତେଣୁ ସେ ବିଷୟରେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, regarding the enhancement of the remuneration of the junior teacher presently working in the elementary school state under the ସମଗ୍ର ଶିକ୍ଷା ଅଭିଯାନ, ଯେଉଁଟାକି ଆମର କାଲି ଆପଣଙ୍କର ଆସିଥିଲା। ଆଜି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ ଆଜି ମେମୋ ହୋଇସାରିଛି। ମେମୋ ହୋଇସାରିକି ସବୁ ଆପଣଙ୍କର ଡିଓଙ୍କୁ ଫରୱାର୍ଡ଼ କରାଯାଇଛି। ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? After carefully consideration has been pleased to enhance the monthly remuneration of the junior teacher who have already completed କେତେ ବର୍ଷ? 3 ବର୍ଷ of the service in the schematic post engaged in the primary and the upper primary school of the state under the ସମଗ୍ର ଶିକ୍ଷା ସ୍କିମ୍। 13,800 ପାଉଥିଲେ, ଏବେ ତାଙ୍କର ବଢ଼ିକି କେତେ ହେଲା ନା 20,000 ହେଇଛି। The revised rate of the remuneration will take into the effect କେତେ ନା ଗୋଟେ ବର୍ଷ ପଛୁଆ ସେ କରିଛନ୍ତି। ଆମେ କାଲକୁଲେସନ୍ କରିଥିଲେ, ପାଖାପାଖି ସେମାନଙ୍କର ରହିବ ସାଲାରୀ, ଆପଣଙ୍କର ଏରିୟର ପାଇବେ ପାଖାପାଖି 80,000 ଭଳିଆ ସିଏ ପାଇବେ ଏରିୟର। ତାପରେ ଆପଣ ଦେଖନ୍ତୁ, this has been conduct concern to the finance department in department bearing the ଯେଉଁ ଆପଣଙ୍କର letter number ordered that is resolution will be published extraordinary issue by the Odisha Gazette, ଯେଉଁଟାକି 13/3/2024 ଆଜିକାର ଯେଉଁଟା ଅଛି, କାଲିକାର ଯେଉଁଟା ଥିଲା। ତାପରେ ଦେଖନ୍ତୁ କ'ଣ ଅଛି ସେଇଥିରେ। ଆପଣଙ୍କର ସବୁ କପିଟାକୁ ସବୁ ଫରୱାର୍ଡ଼ କରିଦେଇଛନ୍ତି ସବୁ ମାନେ ଆପଣଙ୍କର ଗେଜେଟେଡ଼ ଅଫିସକୁ, ତା ସହିତ ଆପଣଙ୍କର ଏଲିମେଣ୍ଟାରୀକୁ, ତା ସହିତ ଆପଣଙ୍କର ଡିଓ କମ୍ ଡିପିସିକୁ, ଫାଇନାନ୍ସକୁ କରିଦେଇଛନ୍ତି, ଯେଉଁଟାକି ଗୋଟେ ମାନେ ଭଲର କଥା। କିନ୍ତୁ ପଚାରିବେ, ସାର୍, ଯେଉଁମାନେ ଏବେ ଅନଗୋଇଂ ପାଇବେ ସେମାନେ କେତେ ପାଇବେ? ଦେଖନ୍ତୁ, ଅନଗୋଇଂ ଯେଉଁମାନେ ଏଇଖିଣା ଅଛି ସେମାନଙ୍କର 10,000 ଥିଲା, ବଢ଼ିକି ଏଟା ହେଇଯିବ ପାଖାପାଖି 15 କି 16,000 ଭଳିଆ ହେଇଯିବ। କାହିଁକି ନା ଏତେ ପର୍ଯ୍ୟନ୍ତ ଅନଗୋଇଂ ଏଇଖିଣା କେହି ନାହାନ୍ତି। ଫାଷ୍ଟ କଥା ଯେଉଁ ନୂଆ ରିକ୍ରୁଟମେଣ୍ଟରେ, କାରଣ ଆପଣ ଜାଣିଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସଟା ଏତେ ପର୍ଯ୍ୟନ୍ତ ସରିନାହିଁ। କାରଣ ଯେଉଁ ଆପଣଙ୍କର ଜଜମେଣ୍ଟଟା ଦେଇଥିଲେ, ସେ ଜଜମେଣ୍ଟଟା ପୁଣି ମାନେ ଆପଣଙ୍କର ଓସେପାକୁ ମାନେ କରାଯାଇଛି କ'ଣ କି ଆଉ ଥରେ ସିଏ ମେରିଟ୍ ଲିଷ୍ଟଟା ପବ୍ଲିଶ କରିବା ପାଇଁ ଓସେପାକୁ ଡାଇରେକ୍ସନ୍ ଦେଇଛନ୍ତି ହାଇକୋର୍ଟ। ତେଣୁ ସେଥିପାଇଁ ସେଇ ଜିନିଷଟା ଯେହେତୁ ଏତେ ପର୍ଯ୍ୟନ୍ତ ଟିକେ ଅଟକିଛି, ତେଣୁ ସେଥିପାଇଁ ଯେଉଁମାନେ 3 ବର୍ଷ କାର୍ଯ୍ୟକାଳ କରିଛନ୍ତି ସେଇମାନେ ହିଁ କେବଳ କ'ଣ ବେନିଫିଟେଡ଼ ଏଥିରେ ପାଇବେ। ତାପରେ ଦେଖନ୍ତୁ, କର୍ମଚାରୀମାନଙ୍କ ଭିତରେ ଖୁସି ଖବର, ବଢ଼ିଲା 4% DA, ଯେଉଁଟାକି DA ହେଇଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଣ୍ଡ ପେନ୍ସନ୍ ଏଥିରେ ଉପଭୁକ୍ତ ହେବେ। ତ ଦେଖନ୍ତୁ, ଶ୍ରୀ ନବୀନ ପଟ୍ଟନାୟକ today announce the 4% increase in the DA and the DI of the government employee in the pensions. The state government announced the release of the 4% additional dose of the dearness allowance, ଯେଉଁଟା ଏখানে ବଢ଼ି କେତେ ପରସେଣ୍ଟ ହେଇଛି ନା 50% ହେଇଛି। କିଛି ଦିନ ପୂର୍ବରୁ ସେଣ୍ଟର ଏଟାକୁ ଡିକ୍ଲେୟାର କରିଥିଲା। The dearness relief in the favour of the state government employee and the pensioner respectively to enhance the 46ରୁ ନେଇକି 50% ପର୍ଯ୍ୟନ୍ତ ଡିଏଟା କ'ଣ ହେଇଛି ନା ବଢ଼ିଛି, ଯେଉଁଟାକି ଏଥିରେ ଆପଣଙ୍କର 1/1/2024, ମାନେ ଜାନୁଆରୀଟା ଆର ଷ୍ଟାର୍ଟ ହେବ ଏଇଟା। 2 ମାସ ଏଇଖିଣା ଆପଣଙ୍କ ଏରିୟର ମାନେ ଏଥିରେ ପାଇବେ, ଯେଉଁଥିରେ କି 4.5 lakh state government employee and 3.5 lakh pensioner ଏଥିରେ ଉପଭୁକ୍ତ ହେବେ। ତାପରେ ଦେଖନ୍ତୁ, ନେକ୍ସଟ କଥା ଆମେ ଦେଖିବା କ'ଣ ହେଇଛି ନା ଆପଣଙ୍କର ଇଲେକ୍ସନ୍ ଡେଟ୍ କେବେ ଆସିବ, ଇଲେକ୍ସନ୍ କ'ଣ ହେବ, ଏଥିରେ ଆପଣଙ୍କର ଜୁନିୟର ଟିଚର କ'ଣ ବେନିଫିଟେଡ଼ ହେବ। ଦେଖନ୍ତୁ, ଆମର ଯେଉଁ ଇଲେକ୍ସନ୍ କମିଶନର ଯେଉଁ ଆପଣଙ୍କର ନଥିଲେ, ଏବେ ଦୁଇ ଜଣଙ୍କୁ ଦିଆଯାଇଛି। ଗୋଟେ ହେଲା ରାଜେଶ କୁମାର ଗୁପ୍ତା, ଯେଉଁଟାକି ରିଟାୟାର୍ଡ଼ IAS ଅଛନ୍ତି ସିଏ, ତା ସହିତ ଡକ୍ଟର ଶ୍ରୀ ଶର୍ମା, ଯିଏକି ରିଟାୟାର୍ଡ଼ IAS officer. ତାଙ୍କୁ 13 ମାର୍ଚ୍ଚରେ ତାଙ୍କୁ ମାନେ କ'ଣ କରିଛି, ଆଜ୍ୟୁମ୍ କରିଛନ୍ତି ଅଫିସରେ ଯାଇକି, ମାନେ ଆପଏଣ୍ଟ କରିଛନ୍ତି ପ୍ରେସିଡେଣ୍ଟ। ତେଣୁ ଆପଣଙ୍କର ଏଇଠୁ ଗୋଟେ ଜିନିଷ ଇଣ୍ଡିକେଟ୍ ଯେ ଆପଣଙ୍କର କେବେ କୌଣସି ବି ମୁହୂର୍ତ୍ତରେ ଆପଣଙ୍କର ଇଲେକ୍ସନ୍ ଡେଟ୍ଟା ଘୋଷଣା ହେଇପାରେ। ଯେବେ ବି ଆପଣଙ୍କର ଇଲେକ୍ସନ୍ ଡେଟ୍ ଘୋଷଣା ହେବ, ସେଇଠୁ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଯିବ। ଓକେ, ତେଣୁ ଏଇଟା ଅପେକ୍ଷା ରହିଲା ଯେ କେବେ ଏଇଟା ବାହାରିବ। ପାଖାପାଖି ଆଜି କିମ୍ବା ମାନେ ଆଜି ଯେହେତୁ ହେଲେ କାଲି କିମ୍ବା ପହରଦିନ ସୁଦ୍ଧା, ମାନେ କାଲି ହେଲା କେତେ, 15 ତାରିଖ, କିମ୍ବା 16 ତାରିଖ ସୁଦ୍ଧା ସବୁ ଡିପାର୍ଟମେଣ୍ଟରେ ଏଇଟା କ'ଣ ହେଇଯିବ, ଆଲୋକେସନ୍ ହେଇଯିବ। ଆଉ ଏମିତି ବି ଜାଣିଛନ୍ତି ସବୁ ଡିପାର୍ଟମେଣ୍ଟ ଟ୍ରେନିଂ ଚାଲିଛି, ଇଲେକ୍ସନ୍ ଟ୍ରେନିଂ। ଆମେ ବି ଯାଉଛୁ ଏବେ ଇଲେକ୍ଟ୍ରନ୍ ଟ୍ରେନିଂ। ତେଣୁ ଇଲେକ୍ସନ୍ ଟ୍ରେନିଂଟା ଷ୍ଟାର୍ଟ ହେଇଯିବ। ଇଲେକ୍ସନ୍ ଟ୍ରେନିଂ ଷ୍ଟାର୍ଟ ହେଇଗଲେ ତାପରେ ପରେ ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟଟା ଲାଗିଗଲା ପରେ ସେ ସବୁ ଜିନିଷ ଯେଉଁ ଅନଗୋଇଂ ଯେଉଁ ପ୍ରୋସେସଟା କେବଳ ଚାଲୁ ରହିବ, କିନ୍ତୁ ଆଉ ଯେତିକି ସବୁ ପ୍ରୋସେସ୍ ଥିବ ସେଇଟା ସବୁ ବନ୍ଦ ହେଇଯିବ। ଓକେ, ତେଣୁ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି ନା Office of the Nodal Principal of the Odisha ଆଦର୍ଶ ବିଦ୍ୟାଳୟ ବାଲେଶ୍ୱରରେ କ'ଣ ଆସିଛି। Under the Department of the School and Mass Education କ'ଣ ହେଇଛି ଦେଖନ୍ତୁ। Name of the post English, Biology, Physics, Chemistry, Mathematics and ଆପଣଙ୍କର TGT। ଟିଜିଟିରେ କ'ଣ ହେଲା? Odia, English, Science, SSC, Mathematics, Hindi, Sanskrit. ତ name of the OAVS Balasore district କ'ଣ? ରେମୁଣା, ନୀଳଗିରି, ଔପଦା, ସଦର, ଜଳେଶ୍ୱର, ବସ୍ତା, ସିମୁଳିଆ, ବାଲିଆପାଳ ଏବଂ ବାହାନଗା। ତାହେଲେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ PGT ପାଇଁ ଦେଖନ୍ତୁ।
Post graduate of the concerned subject with the 50% mark in the B.Ed and the recognized university, graduate in the concerned subject, combined subject with the 50% mark in the aggregate in the B.Ed form of the recognized NCTE, ଯେଉଁଟାକି ଆପଣଙ୍କର PGT ପାଇଁ 25,000, TGT ପାଇଁ କେତେ ହେଲା? 20,000। ଯେଉଁଟାକି ଆପଣଙ୍କର କେମିତି କରିବେ? Last date of the receipt of the register of the କେବେ ନୋଡ଼ାଲ ପ୍ରିନ୍ସିପଲ୍ is 23/3/2024 by 4 PM. Document verification at the OAV ଆପଣଙ୍କର ରେମୁଣାରେ ହେବ, ବାଲେଶ୍ୱର, ଯେଉଁଟାକି 28/3/2024ରେ ହେବ 9ଟା ବେଳେ। No TA DA will be admissible for the application form detail guideline visit the baleswar.nic.in. ତାହେଲେ ଆପଣଙ୍କର ଯଦି ଆପଣ ଫୁଲ୍ ଡକୁମେଣ୍ଟଟା ଦେଖିବା ପାଇଁ ଚାହୁଁଛନ୍ତି, ଡିଟେଲଟା ଆପଣ ଯାଇ କରିପାରିବେ। ତାହେଲେ TGT ପାଇଁ ଆପଣଙ୍କର ରହିଲା କେତେ? 20,000। ଆଉ PGT ପାଇଁ ରହିଲା ଆପଣ କେତେ? 25,000 ରହିଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତ ଆପଣଙ୍କର ଆଜି ଏତିକି ନ୍ୟୁଜ୍ ଥିଲା। ତ ଏତିକି ନ୍ୟୁଜ୍ ଥିଲା, ଯଦିଓ ଏତିକି ନ୍ୟୁଜ୍ ଥିଲା, କିନ୍ତୁ ଏଥିରେ ବହୁତ ସାରା ଜିନିଷ ଛୁପିକି ଥିଲା, ଯେମିତି ଆପଣଙ୍କର ଟିଚରମାନଙ୍କର ଦରମା ବଢ଼ିଲା, ତା ସହିତ ଇଲେକ୍ସନ୍ ଡେଟ୍ ତ ଯେହେତୁ ଡିକ୍ଲେୟାର ହେଲା, କିନ୍ତୁ ଆପଣଙ୍କର ଏଥିରେ କ'ଣ ହେବ ଆପଣଙ୍କର ଜେଟିଏସ୍ର ଭବିଷ୍ୟତ? କାରଣ ଜେଟିଏସ୍ର ଆମେ ଜାଣିଛନ୍ତି ପିଲାମାନେ ଏଥିରେ ଖୁସି ନାହାନ୍ତି, ବହୁତ ପିଲା ଏଥିରେ ବାଦ ପଡ଼ିବାର ବି ଚାନ୍ସ ରହିଛି। ଯଦି ଗୋଟେ ପିଲା ଅନରିଜର୍ଭରେ ସିଲେକ୍ସନ୍ ହେଇଛି ଫାଷ୍ଟ ପ୍ରାୟୋରିଟିରେ, ତାହେଲେ ତାର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ସେ ସୋସିଆଲ୍ କ୍ୟାଟାଗୋରୀରେ ସିଲେକ୍ସନ୍ ହେଇଛି, କେଉଁଠି ନା କେଉଁଠି ସେଟା ଟିକେ ତାକୁ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ, କାରଣ ଯାହା ବି ସିଚୁଏସନ୍ ଦେଖାଯାଉଛି, ଯାହା ବି ଆନାଲିସିସ୍ ମୁଁ କରିଛି। ତେଣୁ ଏଟା ଯଦି ଡିଷ୍ଟ୍ରିକ୍ଟ ଗଲା, ତାହେଲେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ପ୍ରାୟତଃ ହାଇକୋର୍ଟର ଆଜି ରାତି ସୁଦ୍ଧା କିମ୍ବା କାଲି ସୁଦ୍ଧା ପଳେଇ ଆସିବ, କାହିଁକିନା ଯେବେ ବି ଅର୍ଡ଼ର ବାହାରେ, ତାର 2ରୁ 3 ଦିନ ବା 4 ଦିନ ମ୍ୟାକ୍ସିମମ୍ ଭିତରେ ଆପଣଙ୍କର ଡିଟେଲ୍ ଅର୍ଡ଼ର ପଳେଇ ଆସେ। ଏଟା ଆସିଲା ପରେ ଓସେପା ତାକୁ ଭଲସେ ଷ୍ଟଡି କରିବ। ଷ୍ଟଡି କରିସାରିଲା ପରେ ସେ ଅନୁସାରେ ସେ ତାକୁ କ'ଣ କରିବ? ଲିଗାଲ୍ ଓପିନିଅନ୍କୁ ନେଇକି ଯଦି ଠିକ୍ ଥିବ, ତାହେଲେ ସେଇ ହିସାବରେ ସେ ତା ଆଗକୁ ଆଗକୁ ଯିବ। ତେଣୁ thank you, ଆଜିକା ଭିଡ଼ିଓ ଏତିକି ଥିଲା। ତେଣୁ ସମସ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।